Hi everyone, welcome to Easy Odia Classes. ଆଜି ଆମେ ପଢ଼ିବା ବାୟୋଜିଓକେମିକାଲ ସାଇକେଲ, ମାନେ ଜୈବ ଭୂ ରାସାୟନିକ ଚକ୍ର ହେଲା, ଯେଉଁଥିରେ କି ତିନି ପ୍ରକାର ସାଇକେଲ ବିଷୟରେ ଜାଣିବା। ଗୋଟେ ହେଲା ହାଇଡ୍ରୋଲୋଜିକାଲ ସାଇକେଲ, ଆଉ ଗୋଟେ ହେଲା ଏଇଠି ଅଛି, ଆଉ ଗୋଟେ ହେଲା ଆମର ଗ୍ୟାସିୟସ୍ ସାଇକେଲ, ଆଉ ଗୋଟେ ହେଲା ସେଡ଼ିମେଣ୍ଟାରୀ ସାଇକେଲ ହେଲା। ଏଇଗୁଡ଼ାକ ତ ଏଇଗୁଡ଼ା ଆମେ ତିନି ପ୍ରକାର ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିନେବା କାହାକୁ କୁହାଯାଏ ଆମର ବାୟୋଜିଓକେମିକାଲ ସାଇକେଲ ହେଲା। ଆକ୍ଚୁଆଲି ବାୟୋଜିଓକେମିକାଲ ସାଇକେଲ ମାନେ ନିର୍ଜୀବ ଓ ସଜୀବ ଜଗତ ମଧ୍ୟରେ ଏହି ଜୀବନ ସଂରଚନାକାରୀ ପୋଷଣ ତତ୍ତ୍ୱର ଗତିକୁ ଜୈବ ଭୂ ରାସାୟନିକ ଚକ୍ର କୁହାଯାଏ। ମାନେ ମୁଁ କହିଦେଉଛି ଶୁଣ ହେଲା। ପ୍ରଥମେ ତୁମେ ଜାଣିଥିବ ଏଇ ଯେ ପରିସଂସ୍ଥା ବିଷୟ ଗୁଡ଼ାକରେ ସବୁ ଗୁଡ଼ାକରେ ପଢ଼ା ହେଇଛି ଯେ ମାନେ କେମିତିକା ସବୁ ଆମର ଏବାୟୋଟିକ୍ କମ୍ପୋନେଣ୍ଟ ଗୁଡ଼ାକ, ମାନେ ଯେଗୁଡ଼ାକ ନିର୍ଜୀବ ଉପାଦାନ ଗୁଡ଼ାକ କେମିତିକା ଲିଭିଂ ଅର୍ଗାନିଜିମ୍, ଗୋଟେ ଜୀବ ପାଇଁ, ସଜୀବ ପାଇଁ ବି କେତେ ମହତ୍ତ୍ୱପୂର୍ଣ୍ଣ, ଯେମିତିକା ସନଲାଇଟ୍, ସୂର୍ଯ୍ୟାଲୋକ, ନାଇଟ୍ରୋଜେନ୍, ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ଼, ସବୁ ପ୍ରକାର ହେଲା, ଯେତେ ପ୍ରକାର ଏବାୟୋଟିକ୍ ଜିନିଷ ମାନେ ନିର୍ଜୀବ ଉପାଦାନ ଗୁଡ଼ିକ କେମିତିକା ସବୁ ଆମର ଗୋଟେ ଲିଭିଂ ଅର୍ଗାନିଜିମ୍ ପାଇଁ କେତେ ଦରକାରୀ, ତାହେଲେ ତୁମେ ସେଇଟା ବୁଝିପାରୁଥିବ ହେଲା। ତ ଏଇଟା ସେଇ ଜିନିଷଟା କୁହାହେଇଛି। କେମିତିକା ଦେଖ, ନାଇଟ୍ରୋଜେନଟା ଆମ ବଡ଼ିରେ ବି ପୋଷକ ତତ୍ତ୍ୱ ସବୁ ରହିଛି ହେଲା, ପୋଷକ ତତ୍ତ୍ୱ ରହିଛି ଯେ କେମିତିକା ସେଇଗୁଡ଼ାକ ସବୁ ସଜୀବ ଜଗତ ପୁଣି ନିର୍ଜୀବ ଜଗତ, ସଜୀବ ଜଗତ ପୁଣି ନିର୍ଜୀବ ଜଗତ, ମାନେ ସେଇ ନ୍ୟୁଟ୍ରିଏଣ୍ଟ ଗୁଡ଼ାକର କେମିତିକା ସବୁ ସାଇକେଲ ଆକାରରେ ଇଏ ହେଉଛି, ସାଇକେଲ ହେଉଛନ୍ତି ସେମାନେ କେମିତିକା, ସେଇଗୁଡ଼ାକ ସବୁ କୁହାଯାଇଛି। ସପୋଜ ଆମେ ଗୋଟେ ଅକ୍ସିଜେନଟା ଗ୍ରହଣ କରିଦେଲେ ହେଲା, ଅକ୍ସିଜେନଟା ଗ୍ରହଣ କଲେ କେମିତିକା ଇଏରୁ, ଏନଭାରମେଣ୍ଟରୁ ଆମେ ଅକ୍ସିଜେନ୍ ଗ୍ରହଣ କଲେ, ସେଇଭଳିଆ ଆହୁରି ସପୋଜ ନାଇଟ୍ରୋଜେନ୍ ଆମେ ପୋଷକ ତତ୍ତ୍ୱ ସବୁ ନାଇଟ୍ରୋଜେନ୍ ଗ୍ରହଣ କଲେ ଆମେ ମାନେ ଗୋଟେ ସଜୀବ ବଡ଼ି ଯେ ନାଇଟ୍ରୋଜେନ୍ ବିଭିନ୍ନ ଉପାୟରେ ଗ୍ରହଣ କରୁଛି, ସେମିତି ନୁହଁ ଯେ ଖାଲି ଖାଦ୍ୟ ଆକାରରେ ସବୁ ଗ୍ରହଣ କରୁଛି, ଏମିତିରେ ବହୁତ ସାରା ଫୁଡ଼୍ ଅଛି ଯେଉଁଥିରେ ନାଇଟ୍ରୋଜେନ୍ ଗୋଟେ ମାନେ ନ୍ୟୁଟ୍ରିଏଣ୍ଟ ଥିବ ହେଲା। ସେଇଟାକ ପୁଣି ଆଉଥରେ କେମିତିକା ସେ ମାଟି ପାଖକୁ ଯାଉଛି, ତାପରେ ପୁଣି ସେ ମାଟିରୁ କେମିତିକା ସେଇ ସବୁଜ ଉଦ୍ଭିଦ ପାଖକୁ ଫେରି ଆସୁଛି, ସେଇ ଜିନିଷଟା ଆକ୍ଚୁଆଲି କୁହାଯାଇଛି ହେଲା। ସେଇଟା ହିଁ କୁହାଯାଏ ଜୈବ ଭୂ ରାସାୟନିକ ଚକ୍ର ହେଲା। ଏଇଠି ସେଇ ଡେଫିନେସନଟା ଦେଇଛି, ମୁଁ କହୁଛି ଦେଖ, ଏଇଠି ପୋଷକ ତତ୍ତ୍ୱଟା କେମିତିକା ସମସ୍ତଙ୍କ ମାନେ ଗୋଟେ ଲିଭିଂ ଅର୍ଗାନିଜିମ୍ ପାଇଁ କେତେ ଦରକାରୀ ହେଲା। ଯେତେବେଳେ ଆମର ସୌର ଶକ୍ତିକୁ ବିନିଯୋଗ କରିକିରି କିଏ ଆମର ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେଇ ଯେ ଖାଦ୍ୟକୁ ହିଁ କିଏ ଆମର ମାନେ ଉତ୍ପାଦକ ହିଁ ନିଜେ ଖାଦ୍ୟ ପ୍ରସ୍ତୁତ କରନ୍ତି ନା, ସେଇ ଖାଦ୍ୟକୁ କିଏ ପରୋକ୍ଷ ଭାବରେ ଗ୍ରହଣ କରିଥାନ୍ତି? ପ୍ରାଣୀମାନେ। ଯେମିତିକା ସପୋଜ ଗୋଟେ କୋବିଟା ହେଲା କି ବାଇଗଣ ବି ହେଲା, ଯାହା ବି ହେଲା, ଇଏ ଉଦ୍ଭିଦ ପାଖରୁ ଆମେ ଯାହା ବି ଖାଉଛେ, ଯିଏକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛି ହେଲା, ତ ସେଇଗୁଡ଼ାକ ଆମେ ଖାଇଲେ ପୁଣି ଆମେ ଯେତେବେଳେ ମରିଯିବା ଆମର ବଡ଼ିଟା କ'ଣ ହେବ? କି ଯେକୌଣସି ପ୍ରାଣୀ ବି ଖାଇଲା, ସପୋଜ ଏମିତିକା ବି ଫଳ ଗୁଡ଼ାକ ପକ୍ଷୀମାନେ ବି ଖାଆନ୍ତି ହେଲା, ସେମାନେ ମରିଗଲା ପରେ ତାପରେ କ'ଣ ହେବ? ଅଣୁଜୀବମାନେ ମୃତ ଶରୀର, ସେଇ ମୃତ ଶରୀରକୁ ବିଘଟନ କରିକିରି ସେଇ ଯେତେ ସବୁ ପୋଷକ ତତ୍ତ୍ୱ ଗୁଡ଼ାକ ସେଇଗୁଡ଼ାକ ପୁଣି ଆଉଥରେ ସେଇଥିରେ ଇଏ କରିଦିଅନ୍ତି, ମାଟିରେ ମିଶିଯାଏ ହେଲା। ସେଇ ଯେ ମାଟିରେ ମିଶିଯାଏ, ପୁଣି ଆଉଥରେ କ'ଣ ହୁଏ? ପୁଣି ଉଦ୍ଭିଦମାନେ ସେଇ ମାଟିରୁ ଗ୍ରହଣ କରନ୍ତି। ତାହେଲେ ବୁଝିଲ କ'ଣ? ତାହେଲେ ସେଇ ଯେ ପୋଷକ ତତ୍ତ୍ୱ କେମିତିକା ସବୁ ମାଟିରୁ ମାନେ ଗୋଟେ ଜୀବ ସଜୀବ ପାଖରୁ, ପ୍ରଥମେ ତ ଉତ୍ପାଦକ ପାଖରୁ ବା ପ୍ରଡ୍ୟୁସର ପାଖରୁ, ଯିଏକି ସ୍ୱଭୋଜୀ ଅଟୋଟ୍ରଫ ହେଲା, ଉତ୍ପାଦକ ପାଖରୁ ଆସୁଛି କେମିତିକା ପ୍ରାଣୀମାନଙ୍କ ପାଖକୁ, ତାପରେ ପୁଣି ପ୍ରାଣୀମାନଙ୍କ ପାଖରୁ କେମିତିକା ଡିକମ୍ପୋଜର ମାନେ ତାକୁ ବା ଅପଘଟକ ମାନେ ସବୁ ଡିକମ୍ପୋଜ କରୁଛନ୍ତି ହେଲା, ବିଘଟନ ପ୍ରକ୍ରିୟାରେ ସବୁ ମାଟିରେ ମିଶାଉଛନ୍ତି, ପୁଣି ଆଉଥରେ ମାଟିରୁ ଆସୁଛି କେଉଁଠୁକୁ? ମାଟିରୁ ଆସୁଛି ଆମର ଯେତେ ସବୁ ସ୍ୱଭୋଜୀ ଉଦ୍ଭିଦ ମାନେ ଯେ ନିଜ ଖାଦ୍ୟ ସୂର୍ଯ୍ୟାଲୋକ ସାହାଯ୍ୟରେ ପ୍ରସ୍ତୁତ କରୁଥିଲେ, ତ ସେମାନଙ୍କ ପାଖକୁ ଚାଲି ଆସୁଛି। ତ ଏଇ ଯେ ଗୋଟେ ଗୋଟେ ସାଇକେଲ ହେଲାନି ନା ପୁରା, ୟା ପାଖରୁ ସିଏ, ତା ପାଖରୁ ସେ ଏଗୁଡ଼ା ସବୁ ସାଇକେଲ ହେଲା। ତ ଏଇ ସାଇକେଲଟା ଯେ ମାନେ କ'ଣ, ସେ ସାଇକେଲଟା ହିଁ ଦର୍ଶାଉଛି କେମିତିକା ପୋଷକ ତତ୍ତ୍ୱ ସବୁ ବାୟୁମଣ୍ଡଳରେ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ସାଇକେଲ ଆକାରରେ ଯାଉଛି ହେଲା। ମାନେ ବାୟୁମଣ୍ଡଳରେ ସେଇଟା ହିଁ ହେଉଛି ଚକ୍ର, ବୁଝିପାରିଲ? ତାହାକୁ କୁହାଯାଏ ଜୈବ ଭୂ ରାସାୟନିକ ଚକ୍ର। ଭାବୁଛି ବହୁତ ଭଲ ଭାବରେ ବୁଝିପାରିଥିବ। ଆଉ ଥରେ କନସେପ୍ଟଟା ଗୋଟେ ମିନିଟ୍ରେ ମୁଁ କହିଦେଉଛି ହେଲା, ଆକ୍ଚୁଆଲ ଜିନିଷଟା କ'ଣ। ଦେଖ, ଯେତେବେଳେ ଆମର ପ୍ରଡ୍ୟୁସର ବା ଉତ୍ପାଦକ କୁହାଯାଉଛି, ଉତ୍ପାଦକକୁ କିଏ ଖାଉଛନ୍ତି? ପ୍ରଥମେ ସିଏ ଆମର କିଏ ସନଲାଇଟ୍ରୁ ସବୁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କଲା ହେଲା। ଉତ୍ପାଦକ ବା ପ୍ରଡ୍ୟୁସର ଯିଏକି ଅଟୋଟ୍ରଫ୍ ହେଲା, ଦେଇକି ତାକୁ କିଏ ଖାଦ୍ୟ ଭାବେ ଗ୍ରହଣ କରିଲେ? ପ୍ରାଣୀମାନେ, ଯେତେ ସବୁ ଏନିମଲ୍ କିଙ୍ଗଡମ୍ ସବୁ, ସେମାନେ ସବୁ ବା କନଜ୍ୟୁମର ହେଲା ବା ପ୍ରାଣୀ ଯେତେ ସବୁ, ସେମାନେ ସବୁ ଖାଦ୍ୟ ରୂପେ ଗ୍ରହଣ କଲେ। ତାପରେ ସେମାନେ ଯେତେବେଳେ ମୃତ ଜୀବ ହେଇଗଲେ, ମାନେ ମୃତ ହେଇଗଲେ, ତାଙ୍କର ଯେ ବଡ଼ିଟାକ ହେଲା, ମୃତ ଶରୀରଟାକୁ କିଏ ବିଘଟନ କରେ? ଡିକମ୍ପୋଜର ବା ଅଣୁଜୀବ ସବୁ, ମୃତ ଅଣୁଜୀବ ହେଲା। ଡିକମ୍ପୋଜର ମାନେ କ'ଣ କରନ୍ତି? ମାଟିରେ ମିଶାଇ ଦିଅନ୍ତି ସେଗୁଡ଼ାକୁ। ମାଟିରେ ମିଶାଇ ସାରିଲା ପରେ ତ ଏଇଠି ସେମାନେ ଯେତେବେଳେ ମାଟିରେ ମିଶିଗଲେ, ତାପରେ ସେମାନଙ୍କୁ ଗ୍ରହଣ କରିଲେ କିଏ? ମାଟିରୁ ହିଁ ତ ସବୁ ସେମାନଙ୍କୁ ସବୁ ଗ୍ରହଣ କରୁଛନ୍ତି ଆମର ପ୍ରଡ୍ୟୁସର ଯିଏ ଉତ୍ପାଦକ। ତାହେଲେ କ'ଣ ହେଲା? ସନଲାଇଟ୍ରୁ ଦେଖ କେମିତିକା ସେମାନେ ୟୁଟିଲାଇଜ୍ କରିକିରି ପ୍ରଡ୍ୟୁସର ଯିଏ ଖାଦ୍ୟ ବନେଇଲା, ତାପରେ ପ୍ରାଣୀ ପାଖକୁ ଆଇଲା, ତାପରେ ପୁଣି ମୃତଜୀବୀମାନଙ୍କ ପାଖକୁ ଗଲା, ପୁଣି ଆଉଥରେ ଚାଲି ଆଇଲା ଉତ୍ପାଦକ ପାଖକୁ। ଏମିତିକା ସବୁ ପୋଷକ ତତ୍ତ୍ୱ ବାୟୁମଣ୍ଡଳରେ ଘୁରି ବୁଲୁଛି ହେଲା। ଏଇ ୟାକୁ ହିଁ କୁହାଯାଏ କ'ଣ? ୟାକୁ ହିଁ କୁହାଯାଉଛି ଆମର ଜୈବ ଭୂ ରାସାୟନିକ ଚକ୍ର। ଦେଖ କିଏ କାହା ସବୁ ଘୁରି ଆସୁଛନ୍ତି ହେଲା, ୟା ପାଖକୁ ଥରେ ତା ପାଖକୁ ଥରେ, ଏମିତିକା ସବୁ ନ୍ୟୁଟ୍ରିଏଣ୍ଟ ସବୁ ଘୁରି ଆସୁଛନ୍ତି, ତାକୁ କୁହାଯାଏ ଜୈବ ଭୂ ରାସାୟନିକ ଚକ୍ର ହେଲା। ବୁଝିପାରିଲ? ଏଇଠି ସେଇ ଜିନିଷ କୁହାହେଇଛି କେମିତିକା ତିନି ପ୍ରକାର ହେଲା। ସେ ଯେ ଜୈବ ଭୂ ରାସାୟନିକ ଚକ୍ରରେ କ'ଣ ସବୁ ହୁଏ ତିନି ପ୍ରକାର, ଗୋଟେ ହେଲା ହାଇଡ୍ରୋଲୋଜିକାଲ ସାଇକେଲ, ଆଉ ଗୋଟେ ହେଲା ଗ୍ୟାସିୟସ୍ ସାଇକେଲ। କେମିତିକା ହାଇଡ୍ରୋଲୋଜିକାଲ ସାଇକେଲରେ ଆମେ ଜାଣିବା, ମାନେ ଜଳଚକ୍ରରେ ଆମେ ଜାଣିବା କେମିତିକା ସବୁ ଜଳଟାକ ବାୟୁମଣ୍ଡଳ ଦେଇକି ଚାଲି ଆସୁଛି, ପୁଣି ଆଉ ଥରେ ସଜୀବ ଶରୀରରୁ ପୁଣି ଆଉ ଥରେ ବାୟୁମଣ୍ଡଳକୁ ଚାଲି ଆସୁଛି, ପୁଣି କେମିତିକା ପୁରା ଚାରିଆଡ଼େ ଜଳଟା କେମିତିକା ସବୁ ଚକ୍ରରକ ହେଇକି ୟା ପାଖରୁ ତା ପାଖକୁ କେମିତିକା ଟ୍ରାନ୍ସଫର ହେଉଛି ହେଲା। ତାପରେ ଗ୍ୟାସିୟସ୍ ସାଇକେଲରେ ଆମେ ଅକ୍ସିଜେନ୍, ଯବକ୍ଷାରଜାନ, ଅଙ୍ଗାରକାମ୍ଳଜାନ ଏମାନଙ୍କର କେମିତି ଚକ୍ରଟାକ କାହା କାହା ଦେଇକରି ସେ ଘୁରୁଛି ବାୟୁମଣ୍ଡଳରେ, ସେଟା ଆମେ ଜାଣିବା। ତାପରେ ଆମେ ଜାଣିବା ସେଡିମେଣ୍ଟାରୀ ସାଇକେଲ ସବୁ, ମାନେ ଫସ୍ଫରସ୍ ଆଉ ସଲଫର ବିଷୟରେ ହେଲା। ତ ପ୍ରଥମ ଭିଡ଼ିଓଟାରେ ବର୍ତ୍ତମାନ ଆମେ ଜାଣିବା ଜଳଚକ୍ର। ଏଇଟା ଜଳଚକ୍ର। ଜଳଚକ୍ର କହିଲେ ମାନେ ହାଇଡ୍ରୋଲୋଜିକାଲ ସାଇକେଲରେ ୱାଟର ସାଇକେଲ ହେଲା। ତ ସେଇ ଜଳଚକ୍ର କହିଲେ କ'ଣ ବୁଝ? ଜଳଚକ୍ର କହିଲେ ସଜୀବ ନିର୍ଜୀବ ଜଗତ ମଧ୍ୟରେ ଜଳ ଚକ୍ରାକାରରେ ଗତି କରିଥାଏ। କେମିତିକା ଆମେ ସେଇଟା ଜାଣିବା ଆଉଥରେ ଏକ୍ଜାମ୍ପଲରେ ହେଲା। ମାନେ କହିଛି ଯେ ସଜୀବ ଆଉ ନିର୍ଜୀବ ଜଗତ ଆମର କେମିତିକା ଆମର ଏନଭାରମେଣ୍ଟ ସାଙ୍ଗରେ ସମ୍ପର୍କ ରହୁଛି, ସେଇ ଯେ ସମ୍ପର୍କଟା ଯେ ଚକ୍ରାକାର ରୂପେ ହେଉଛି। ଏକ୍ଜାମ୍ପଲ ଦେଲେ ଭଲ ବୁଝିପାରିବ ହେଲା। ମୁଁ ଖାଲି ଡେଫିନେସନଟା ଟିକେ କହିଦେଉଛି ଫାଷ୍ଟ, ନହେଲେ ଏକ୍ଜାମ୍ପଲଟା ବୁଝେଇ ଦିଏ, ତାପରେ ଡେଫିନେସନ ପାଖକୁ ଆସିବି ହେଲା। ଏଇ ଏକ୍ଜାମ୍ପଲରେ ଫାଷ୍ଟ ଦେଖିଦିଅ, ତାପରେ ଆମେ ବହି ଆକାରରେ ବଢ଼ି ବଢ଼ି ଯିବା ହେଲା। ଦେଖ, ପ୍ରଥମେ କ'ଣ ହେଲା? ପ୍ରଥମେ ନୁହଁ, ଯେକୌଣସି ଯାହାଠୁ ବି ଷ୍ଟାର୍ଟ କରିବାର ହେଲା। ଫାଷ୍ଟ ଆମେ ଷ୍ଟାର୍ଟ କରିବା ଭୂତଳ ଜଳ। ଭୂତଳ ଜଳ ମାନେ ଗ୍ରାଉଣ୍ଡ ୱାଟର, ଯେ ମାଟି ତଳର ଯେ ଜଳ ହେଲା, ଯେଗୁଡ଼ାକକୁ ଆମେ ମାନେ କୂଅରେ ଯେ ପିଉଛେ ଯେ ୱାନ୍ ଟାଇପ୍ ଅଫ୍ ହେଲା, ସେ ଯେ ମାଟି ତଳର ଜଳ। ମାଟି ତଳର ଜଳକୁ ଆମେ ମାନେ ସବୁ ଗ୍ରହଣ କରୁଛେ ପାଣି ଆକାରରେ, ପିଇବା ଆକାରରେ, ସେମିତିକା ସବୁ ଗ୍ରହଣ କରୁଛେ ହେଲା। ତାପରେ ସେଇ ଯେ ପୁଣି କେଉଁଆଡ଼େ ବି ସେଇ ଜଳଟାକ ବି ଆହୁରି କ'ଣ ହେବ, ଜୀବଜଗତ ତ ଗ୍ରହଣ କରିଲା, ପୁଣି ଜଣେ ଗାଧୋଇବା ପାଇଁ ବି ୟୁଜ୍ କଲା, ଆହୁରି ବହୁତ ପାଇଁ ୟୁଜ୍ କଲା ଜଣେ, ମାନେ ନିତ୍ୟ ବ୍ୟବହାର ଯେ ଇଏ କରିବା ପାଇଁ ହେଲା। ତ ସେଇ ଯେ ଜଳୀୟ ବାଷ୍ପ ଗୁଡ଼ାକ ବି ବାଷ୍ପୀକରଣ ହେଲା ନା ନାହିଁ? ଜଣେ ମଣିଷ ଗାଧୋଇ ସାରିଲା ପରେ ଯେ ପାଣିଟା କି ୱାଟରଟା ଚାରିଆଡ଼େ ଜଣେ ମାନେ ପିଇ ସାରିଲା, ତାପରେ ଯେ ୱେଷ୍ଟେଜ୍, ବଡ଼ିର ୱେଷ୍ଟେଜ୍ ହେଇକି ମାନେ ମଳମୂତ୍ର ଆଦିରେ ଯେ ପରିତ୍ୟାଗ କରିଥାଏ ଯେ ଜଳ, ଜଣେ ମଣିଷ ହଉ କି ଜଣେ ଲିଭିଂ ଅର୍ଗାନିଜିମ୍ ହଉ ହେଲା, ତ ସେଇଗୁଡ଼ାକ କ'ଣ ହୁଏ? ସେଗୁଡ଼ାକ ବାଷ୍ପୀକରଣ ହୁଏ। ବାଷ୍ପୀକରଣ ହେଇକି ପୁଣି ଆଉଥରେ ବାୟୁମଣ୍ଡଳକୁ ଯାଏ ନା ନାହିଁ? ବାୟୁମଣ୍ଡଳକୁ ଯାଏ ହେଲା। ତାପରେ ବାୟୁମଣ୍ଡଳରେ ଯାଇକି ସେଗୁଡ଼ା କ'ଣ ହୁଏ? ଘନୀକରଣ ବା କଣ୍ଡେନସେସନ୍, ମାନେ କଣ୍ଡେନସେସନ୍ ହୁଏ, ଗୋଟେ ମିନିଟ୍, ମୁଁ କହିଦେଉଛି କଣ୍ଡେନସେସନ୍ କେମିତିକା ହେଲା। ଦେଖ, ଏଇଟା ହେଉଛି ଆମର ଯଦି ନଦୀ ପୋଖରୀ ଗୁଡ଼ାକ, ଏଇଗୁଡ଼ାକ ସବୁ ନଦୀ ପୋଖରୀ ହେଲା। ଏଇଥିରୁ ଜଳ ଗଲା, ଜଳ ଗଲା, ୟାକୁ କୁହାଯାଏ ଇଭାପୋରେସନ୍ ହେଲା, ମାନେ ବାଷ୍ପୀଭୂତ ହେଲା ଯେ ଜଳ, ତାକୁ ଇଭାପୋରେସନ୍ ମାନେ ବାଷ୍ପୀକରଣ ହେଲା ଯେ ହେଲା। ତାପରେ ସେଇ ଯେ ଜଳ ବାଷ୍ପ ଗୁଡ଼ାକ ଆକାଶରେ ଯାଇକିରି କ'ଣ ହେଲା? ଯେତେବେଳେ କୋଲ୍ଡ ହେଇଗଲେ, ସେମାନେ ଥଣ୍ଡା ହେଇଗଲେ, ତ ତାପରେ ସେମାନେ ଜଳରେ ଟିକେ ଟିକେ, ମାନେ ପୁରାପୁରି ଜଳରେ ପରିଣତ ନ ହେଇକି କିଛି କିଛି କଣ୍ଡେନସେସନ୍ ହେବା ପାଇଁ ଲାଗିଲେ ହେଲା। ସେମାନେ ମାନେ କଣ୍ଡେନସେସନ୍ ମାନେ ସେଇ ଜିନିଷଟା ଘନୀଭୂତ ପ୍ରକ୍ରିୟା ଯେ ଏଇଟା ହେଲା, ଘନୀକରଣ ଯେଟା, ଏଇଟା ଯେ ଘନୀକରଣ ଲେଖା ହେଇଛି, ସେଇଟା ମୁଁ ତୁମକୁ ବୁଝେଇତେ ଆକ୍ଚୁଆଲି ଚେଷ୍ଟା କରୁଥିଲି। ତ କଣ୍ଡେନସେସନ୍ ହେଇଗଲା ପରେ ସେମାନେ ସେ ଛୋଟ ଛୋଟ, ତାପରେ ଯେତେବେଳେ ସେମାନଙ୍କର ୱେଟେଜଟା ବଢ଼ିଗଲା, ଓଜନଟା ବଢ଼ିଗଲା, ତାପରେ କ'ଣ ହେଲା? ତାପରେ କି ସେମାନେ ପୃଥିବୀ ପୃଷ୍ଠକୁ ଖସି ଆସିଲେ, ଯେଟାକୁ କୁହାଯାଏ ପ୍ରେସିପିଟେସନ୍ ହେଲା। ଯେମିତିକା ବର୍ଷା ଜଳ ଆକାରରେ, ଏଇ ଯେ ବର୍ଷା ଜଳ ଆକାରରେ ଖସି ଆସିଲେ ପୃଥିବୀ ପୃଷ୍ଠକୁ। ମାନେ ଦେଖ, ନଦୀ ଜଳ, ସମୁଦ୍ର ଜଳ ବି ଆମର ବାୟୁମଣ୍ଡଳକୁ ଆସିଲା ନା ନାହିଁ? ବାୟୁମଣ୍ଡଳକୁ ଆସିଲା। ପୁଣି ଆଉଥରେ ସେ ଯେ ବାଷ୍ପୀକରଣ ହେଇକି ପୁଣି ବାୟୁମଣ୍ଡଳରେ ବି କିଛି ୱାଟର ଇଭାପୋରେସନ୍ ହେଇକିରି ପୁଣି ଆଉଥରେ କଣ୍ଡେନସେସନ୍ ହେଲା ଏଇଠି, ତାପରେ ପୁଣି ଆଉଥରେ ଏଇଠି ପ୍ରେସିପିଟେସନ୍ ହେଇଗଲା। ଏମିତିକା ସବୁ ୱାଟର ସାଇକେଲ ଏଇଟା ହେଉଛି ୱାଟର ସାଇକେଲ ହେଲା। ତାପରେ ଏଇଠି ଦେଖ, ଏଇଠି ବୁଝିବା ଏବେ। ଯେତେବେଳେ ଘନୀକରଣ ହେଲା, ଘନୀକରଣ ପରେ କ'ଣ ହେଲା? ପୁଣି ଆଉ ଥରେ ସେ ବୃଷ୍ଟିକାରୀ ମେଘମଣ୍ଡଳ ବା ବାଦଲରେ, ଆକାଶରେ ଯେ କ୍ଲାଉଡ୍, ଯେ ସେ କ୍ଲାଉଡ୍ର ରୂପ ଧାରଣ କଲା। ତାପରେ କ୍ଲାଉଡ୍ ରୂପ ଧାରଣ କରିକି ପୁଣି ଆଉ ଥରେ ବର୍ଷା ଜଳ ହେଲା। ପୁଣି ଆଉ ଥରେ ବର୍ଷା ଜଳ ହେଇକିରି ସିଏ ଆଉ ଥରେ ସେଇ ବର୍ଷା ଜଳ ବି ତ କିଛି ଆମର ଭୂତଳ ଜଳରେ ମିଶୁଛି ନା, ଗ୍ରାଉଣ୍ଡ ୱାଟରରେ ବି କିଛି ରେନ୍ ୱାଟର ମିଶୁଛି ନା? ରେନ୍ ୱାଟର ହିଁ ତ ସେଇ ଗ୍ରାଉଣ୍ଡ ୱାଟର କେତେବେଳେ ହୁଏ, ରିଚାର୍ଜ କେତେବେଳେ ହୁଏ? ଯେତେବେଳେ ବହୁତ ସାରା ବର୍ଷା ଦିନରେ ପୁରାପୁରି ବହୁତ ବର୍ଷା ହୁଏ, ସେଇ ଟାଇମ୍ରେ ହିଁ ତ ଗ୍ରାଉଣ୍ଡ ୱାଟର ରିଚାର୍ଜ ହୁଏ ହେଲା, ମାନେ ଭୂତଳ ଜଳର ପରିମାଣ ଅଧିକା ହୁଏ। ତ ଇନଡାଇରେକ୍ଟଲି କ'ଣ ହେଲା? ତୁମେ ଦେଖିପାରିଲ ଏଇ ଯେ ଭୂତଳ ଜଳଟା କେମିତିକା ଆଉ ଥରେ ସେଇଭଳିଆ ଜୀବଜଗତରେ, ପୁରା ଜୀବଜଗତରେ ସାଇକେଲ ହେଇକିରି, ମାନେ ଚକ୍ରାକାର ହେଇକିରି ପୁଣି ଆଉ ଥରେ ଘୁରି ଆସିଲା ବାୟୁମଣ୍ଡଳକୁ ହେଲା। ଏଇ ଦେଖ, ବାୟୁମଣ୍ଡଳକୁ ଘୁରି ଆସିଲା ଏଇଟା ସେଇଭଳିଆ। ତ ଏଇଠି ସେଇ ଜିନିଷ ଗୁଡ଼ାକ ବି ଲେଖା ହେଇଛି। ଖାଲି ନୁହଁ ଯେ ଖାଲି ଗୋଟେ ୱେରେ ଘୁରି ଆସୁଛି, ଆହୁରି କେତେ ପ୍ରକାର ହେଇପାରିବ। ଦେଖ, ଏଇ ଯେ ସମୁଦ୍ରରୁ ବି ଯେ କ'ଣ ହେଲା? ସମୁଦ୍ରରୁ ବି କିଛି ୱାଟର କ'ଣ ହେଲା? ବାଷ୍ପୀକରଣ ହେଇଗଲା, ମାନେ ଇଭାପୋରେସନ୍ ହେଇଗଲା କିଛି ଜଳ। ପୁଣି ନଦୀ ଜଳରୁ ବି କିଛି ଜଳ ବାଷ୍ପୀକରଣ ହେଇଗଲା। ତାପରେ ସେଗୁଡ଼ା ସବୁ କ'ଣ ହେଲା? ସେଗୁଡ଼ା ସବୁ ବାୟୁମଣ୍ଡଳକୁ ଚାଲିଗଲା। ପୁଣି ଆମର ଏଇ ଯେ ପ୍ରାଣୀ ଆଉ ଉଦ୍ଭିଦମାନଙ୍କ ପାଖରୁ, ପ୍ରାଣୀ ଉଦ୍ଭିଦ ଯେମାନେ ଆମେ ସବୁ ଲିଭିଂ ଅର୍ଗାନିଜିମ୍ ହେଲା, ସେମାନଙ୍କ ପାଖରୁ ବି ତ କିଛି ଜଳ ବାହାରୁଛି ନା ଜୀବମଣ୍ଡଳକୁ, ମାନେ ବାୟୁମଣ୍ଡଳକୁ। କେମିତିକା ଦେଖ, ଆମେ ଯେତେବେଳେ ଏକ କରୁଛେ, ଦୁଇ ଯାଉଛେ, ତା ଭିତରେ ବି ବହୁତ କିଛି ଜଳ ବାହାରୁଛି। ତ ଆମର ଯେ ୱେଷ୍ଟେଜ୍ ପ୍ରଡ଼କ୍ଟ ହେଲା, ସେଇଥିରୁ ବି ତ ବହୁତ ସାରା ଜଳ ବାହାରୁଛି ନା। ତ ସେଇଗୁଡ଼ାକ ସବୁ କ'ଣ ହେଲା? ବିଭିନ୍ନ ଯେ ଜୈବିକ ପ୍ରକ୍ରିୟା ଆମେ କରୁଛେ, ସେଇ ଜଳ ସବୁ ପୁଣି ବାୟୁମଣ୍ଡଳକୁ ଯାଉଛି ନା ନାହିଁ? ବାୟୁମଣ୍ଡଳକୁ ଯାଉଛି। କି ଆମର ଉଦ୍ଭିଦମାନେ କେମିତିକା ଯେ ମାଟି ତଳର ଯେ ଜଳକୁ ହେଲା, ସେମାନେ ଯେ କ'ଣ କରନ୍ତି? ମାଟି ତଳର ଯେ ଜଳକୁ ସେମାନେ କିଛି ଜଳ ଗ୍ରହଣ କରିସାରିଲା ପରେ ଆଉ ଯେ କିଛି ଜଳ ଏକ୍ସଟ୍ରା ହେଇଯାଏ, ସେମାନେ କ'ଣ କରନ୍ତି? ଉତ୍ସେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଛାଡ଼ି ଦିଅନ୍ତି ହେଲା। ବାୟୁମଣ୍ଡଳକୁ ଛାଡ଼ି ଦିଅନ୍ତି, ଯାହାଫଳରେ ଗରମ ଦିନେ ଟିକେ ଆଟମୋସ୍ଫିୟରଟା ଥଣ୍ଡା ରୁହେ ଆଉ ଥଣ୍ଡା ଦିନେ ଟିକେ ଆଟମୋସ୍ଫିୟରଟା ଗରମ ରହିବ। ଉତ୍ସେଦନ ପ୍ରକ୍ରିୟା ହେଉଛି ଯେତେବେଳେ ଗୋଟେ ଗଛ ବା ବୃକ୍ଷ ହେଲା ମାଟିରୁ ବହୁତ ସାରା ଜଳ କିଛି ମାନେ ସିଏ ଏକ୍ସଟ୍ରାକ୍ଟ କରିନେଇଥାଏ, ଆବଜର୍ଭ କରିନେଇଥାଏ, ତାପରେ ସେ କିଛି ଜଳ ବାୟୁମଣ୍ଡଳକୁ ଛାଡ଼ି ଦେଇଥାଏ ତାର ପତ୍ର ଥ୍ରୋରୁ। ତମେ ଦେଖିପାରୁଥିବ ଯେ ପତ୍ରରେ ବି କିଛି କିଛି ଜଳ ଲାଗିଥାଏ ହେଲା। ସେଇଗୁଡ଼ାକ ସବୁ ଉତ୍ସେଦନ ହେଲା। ତ ଉତ୍ସେଦନ ଆକାରରେ ବି କିଛି ଜଳ ବାୟୁମଣ୍ଡଳକୁ ଗଲା ନା ନାହିଁ? ବାୟୁମଣ୍ଡଳକୁ ଗଲା। ପୁଣି ସିଏ ସେଇ ଯେତେ ସବୁ ଜଳ ବାୟୁମଣ୍ଡଳକୁ ଗଲା, ପୁଣି ଆଉ ଥରେ ଘନୀକରଣ ହେଲା। ସେଇ ଯେ ଘନୀକରଣ ହେଲା, ପୁଣି ଆଉ ଥରେ ସେମାନେ କ'ଣ ହେଲେ? ସେମାନେ ଆଉ ଥରେ କ୍ଲାଉଡ଼ରେ ପରିଣତ ହେଇଗଲେ ବା ମେଘରେ ପରିଣତ ହେଇଗଲେ। ପୁଣି ଆଉ ଥରେ ସେମାନେ ବର୍ଷା ଜଳରେ ପରିଣତ ହେଇଗଲେ ହେଲା। ଏଗୁଡ଼ା ଦେଖ, ବର୍ଷା ଜଳରେ ପୁଣି ଆଉ ଥରେ ସେଇ ବର୍ଷା ଜଳ କ'ଣ ହେଲା? ସେଇ ବର୍ଷା ଜଳରୁ ହିଁ ତ କିଛି ବର୍ଷା ଜଳ ଯେତେବେଳେ ମାଟିରେ ପଡ଼ିବ, ସେଇଥିରୁ କିଛି ଉଦ୍ଭିଦମାନେ ବି ଗ୍ରହଣ କରିବେ। ପୁଣି ସେଇ ବର୍ଷା ଜଳରୁ କିଛି ନଦୀ ଆଉ ଜଳାଶୟ ବି କିଛି ଗ୍ରହଣ କରିବେ। ପୁଣି ସେଇ ବର୍ଷା ଜଳକୁ ବି ସମୁଦ୍ର ଗ୍ରହଣ କରିବେ।
ତାହେଲେ ଥିମ୍ଟା କ'ଣ ବୁଝିଲ କ'ଣ ଏଇ ଜିନିଷଟାରୁ? ଜଳ ଚକ୍ର ପରା। ଦେଖ କେମିତିକା ଚକ୍ର, ମାନେ ଭୂତଳ ଜଳ, ଭୂତଳ ଜଳରୁ ପୁଣି ନଦୀ ଜଳ, ମାନେ ଏଇଠୁ କେମିତିକା ପୁରା ବାୟୁମଣ୍ଡଳ ଭିତରେ ଆମର ଯେତେ ସବୁ ୱାଟର ଅଛି କେମିତିକା ସବୁ ଟ୍ରାନ୍ସଫର୍ ହେଉଛି। ଦେଖ, ନଦୀ ଜଳରୁ ପୁଣି କେମିତିକା ଜୀବଜଗତକୁ ଚାଲି ଆସୁଛି, ପୁଣି ସେମାନେ କେମିତିକା ବାଷ୍ପୀକରଣ ହେଇଯାଉଛନ୍ତି, ପୁଣି ବାୟୁମଣ୍ଡଳକୁ ଚାଲି ଆସୁଛି, ଏଇଗୁଡ଼ାକ ସବୁ ହେଉଛି ହେଲା। ବୁଝିପାରିଲ? ତ ଏବେ ଆମେ ବହି ଅନୁଯାୟୀ ପଢ଼ିଦେବା ଟିକେ। ଏଇଠି ୱାଟର ସାଇକେଲ କେତେ ପ୍ରକାର ଦେଇଛି? ଦୁଇ ପ୍ରକାର, ଗୋଟେ ହେଲା ବୃହତ ଆଉ ଗୋଟେ ହେଲା କ୍ଷୁଦ୍ର ବାଲା ହେଲା। ତ ଆମେ ବୃହତ ବାଲାଟା କ'ଣ ଦେଇଛି? ବୃହତ ବାଲାରେ ଯେତେ ସବୁ ନଦୀ ଆଉ ପୋଖରୀ ଆମର କି ସମୁଦ୍ର ହେଲା, ନଦୀ, ପୋଖରୀ, ସମୁଦ୍ର, ଏମାନଙ୍କର ଜଳ ଗୁଡ଼ାକ, ସପୋଜ ଏଇଟା ନଦୀ, ପୋଖରୀ, ସମୁଦ୍ର, ଏଗୁଡ଼ାକ ସବୁ ହେଲା, ତ ଏମାନଙ୍କର ଜଳଟା କ'ଣ ହେବ? ଜଳଟାକ ବାଷ୍ପୀକରଣ ହେଇଯାଏ, ମାନେ ଯେଉଁଟାକି ଇଭାପୋରେସନ୍ ହେଲା, ଇଭାପୋରେସନ୍ ତ ବା ବାଷ୍ପୀକରଣ। ବାଷ୍ପୀକରଣ ହେଇକି କ'ଣ ହେଲା? ଉପରେ ସବୁ ଯେତେବେଳେ ସେମାନଙ୍କର ଯେ ଜଳବାଷ୍ପଟା ଟିକେ ଥଣ୍ଡା ହେଇଗଲା, ଟେମ୍ପରେଚର କମିଗଲା, ତାହେଲେ ସେମାନେ କ'ଣ ହେଇଗଲେ? କଣ୍ଡେନସେସନ୍ ହେଇଗଲେ ବା ଘନୀଭୂତକରଣ ହେଲା, କଣ୍ଡେନସେସନ୍ ହେଇଗଲେ। ତାପରେ ସେମାନେ କ'ଣ ହେଲା? ପୁଣି ଆଉଥରେ ଯେତେବେଳେ ସେମାନଙ୍କର ୱେଟ୍ ବଢ଼ିଗଲା, ଯେତେବେଳେ କଣ୍ଡେନସେସନ୍ ହେଇଗଲେ, ଜଳୀୟ ଛୋଟ ଛୋଟ ଜଳୀୟ ବାଷ୍ପ ଗୁଡ଼ାକ ମିଶିକି ଯେତେବେଳେ ୱାଟର ହେଇଗଲେ, ତାହେଲେ ଆଉ ସେମାନେ ଉପରେ ଆଉ ରହିପାରିବେନି, ଯାହାଫଳରେ ସେମାନେ ବର୍ଷିଗଲେ ହେଲା, ଯେଉଁଟାକି ଆମର ପ୍ରେସିପିଟେସନ୍, ବର୍ଷା ହେବାଟାକୁ ପ୍ରେସିପିଟେସନ୍ କୁହାଗଲା ହେଲା। ତ ସେ କ'ଣ ହେଲା? ଏଇଟା ପ୍ରେସିପିଟେସନ୍ ହେଇକିରି ଆମେ ଆମର ଯେ ଭୂପୃଷ୍ଠ ବା ଆମର ମାଟିରେ ସେମାନେ ସବୁ ବର୍ଷିଗଲେ। ତ ଇନଡାଇରେକ୍ଟଲି କ'ଣ ହେଲା? ଏଇ ଯେ ସମୁଦ୍ର ଜଳ କେମିତିକା ସବୁ, ସମୁଦ୍ର ଜଳ ହଉ କି ଆମର ଭୂପୃଷ୍ଠର ଜଳ କେମିତିକା ସବୁ ସେମାନଙ୍କ ମଧ୍ୟରେ ସାଇକେଲ ରହୁଛି, ଚକ୍ରଟା ରହୁଛି, ସେଇଟା ହେଉଛି କୁହାଯାଉଛି ଆମର ଲାର୍ଜ ଗ୍ଲୋବାଲ ସାଇକେଲ ହେଲା। ତାପରେ କ୍ଷୁଦ୍ର ଜୈବ ଜଳଚକ୍ର, ଏଇଟା ତ ପୁରାପୁରି ମୁଁ ଏଇଟା ହିଁ ବୁଝେଇଲି ହେଲା, ଆଉ କିଛି ଏକ୍ସଟ୍ରା ନୁହଁ ତା ଭିତରେ, ସେଇଗୁଡ଼ାକ ହିଁ ଲେଖା ହେଇଛି, ତମେମାନେ ଆରାମସେ ପଢ଼ିପାରିବ, କିଛି ଇଏ ନାହିଁନି ହେଲା, ଆରାମସେ ପଢ଼ିପାରିବ। ତେଣୁକରି ମୁଁ ଏଇ ଏକ୍ଜାମ୍ପଲ୍ଟା ଆଉ ଥରେ ବରଂ କହିଦେଉଛି କେମିତିକା। ଶୁଣ, ଦେଖ କେମିତିକା ଆମର ଭୂତଳ ଜଳକୁ ଜୀବଜଗତ ସବୁ ଗ୍ରହଣ କରୁଛନ୍ତି, ଜୀବଜଗତ, ତାପରେ ସେଇ ଯେ ଜୀବଜଗତରୁ ସେମାନଙ୍କର ଯେ କିଛି ୱେଷ୍ଟେଜ୍ ୱାଟର, ତାପରେ ବାଷ୍ପୀକରଣ ହେଇଯିବ, ବାଷ୍ପୀକରଣ ହେଇକି ବି ସେମାନେ ବାୟୁମଣ୍ଡଳରେ, ଆମର ବାୟୁମଣ୍ଡଳକୁ ଚାଲିଯିବ। ପୁଣି ପ୍ରାଣୀ ଉଦ୍ଭିଦ ବି କିଛି ଯେ ଜଳ ନେଇଥିବେ, ସେମାନଙ୍କର ଜଳ ବି କିଛି ବାୟୁମଣ୍ଡଳକୁ ଯିବ, ଏମିତିକା ସବୁ। ପୁଣି ଉଦ୍ଭିଦମାନଙ୍କର ଜଳ ବି କିଛି ବାୟୁମଣ୍ଡଳକୁ ଯିବ। ତ ସବୁ ଗୁଡ଼ାକ କ'ଣ ହେବ? ଉତ୍ସେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଯିବ। ଏମାନଙ୍କର କ'ଣ? ଏମାନଙ୍କର ଜୈବିକ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଯିବ। ତାପରେ ବାୟୁମଣ୍ଡଳରୁ ଘନୀକରଣ ହେଇଯିବ, ଘନୀକରଣ ହେଇକି ପୁଣି ଆଉଥରେ ବର୍ଷା ଜଳ ଆକାରରେ ପୁଣି ଆଉଥରେ ସେଇ ଭୂତଳ ଜଳ ବା ଭୂପୃଷ୍ଠକୁ ଫେରି ଆସିବ ହେଲା। ଏଇଟା ସେଇ ଜିନିଷ କୁହାଯାଇଛି। ତ ତମେ ଆଉଥରେ କ୍ଲିଅରଲି ଟିକେ ଦେଖିଦିଅ ମାନେ ଚିତ୍ରଟା ହେଲା, ତାହେଲେ ଭଲ ଜାଣିପାରିବ। ଏଇଟା ସେଇଗୁଡ଼ାକ ଲେଖା ହେଇଛି। ତାପରେ ନେକ୍ସଟ କ୍ଲାସ୍ରୁ ଆମେ ପଢ଼ିବା ଗ୍ୟାସିୟସ୍ ସାଇକେଲ ହେଲା। ଗ୍ୟାସିୟସ୍ ସାଇକେଲ ମାନେ ବାଷ୍ପୀୟ ଚକ୍ର। ବାଷ୍ପୀୟ ଚକ୍ରରେ କେମିତିକା ସବୁ ଆମର କାର୍ବନ ହାରକା ବାୟୁମଣ୍ଡଳରେ ଘୁରୁଛି, ସେଇଟା ଆମେ ଜାଣିବା ହେଲା। ତାପରେ ଅଛି ଆଗକୁ ସବୁ ଆମେ ପଢ଼ିବା। ତ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବ ଆଉ ସେୟାର ବି କରିବ, ଆଉ ଯାହା କିଛି ସଜେସନ୍ ଦେବାର ବି ଥିବ କମେଣ୍ଟ ସେକ୍ସନରେ ଦେଇପାରିବ। ଆଉ ଗୋଟେ ମୁଁ ଆନାଉନ୍ସ କରିବାର ଥିଲା କି ଯେମାନଙ୍କର ଇଲେକ୍ଟିଭ୍ ଆମର ଥାଏ, ଆର୍ଟ ଆଣ୍ଡ କଲଚର୍ ଥାଏ ନା ସମସ୍ତଙ୍କର ଇଲେକ୍ଟିଭ୍, ତ ସେଇ ଆର୍ଟ ଆଣ୍ଡ କଲଚର୍ଟାକ ତାର ବି ଲିଙ୍କ ଡେସ୍କ୍ରିପସନ୍ରେ ଦିଆହେଇଥିବ, ତମେମାନେ ସବୁ ଯାଇକିରି ଦେଖିପାରିବ ହେଲା। ସେ ଭିଡ଼ିଓ ବି ବହୁତ ଭଲ ଭାବରେ ବୁଝା ହେଇଛି, ଯେତେ ସବୁ ଆମର କଲଚର୍ ପାର୍ଟସଟା ହେଲା ସବୁ ପୁରାପୁରି କ୍ଲିଅରଲି ବୁଝା ହେଇଛି ହେଲା। ତ thank you.